ପ୍ରେଜେଣ୍ଟସ୍ ଆଜିର ଖବର।
କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ଡିଜି? କେନ୍ଦ୍ରରୁ ତତ୍କ୍ଷଣାତ୍ ଫେରିଲେ ବରିଷ୍ଠ IPS YB Khurania. CRPF special DG ହେଲେ 1989 ବ୍ୟାଚ୍ ଆଇପିଏସ୍ ଅଫିସର ଏଏମ୍ ପ୍ରସାଦ। ଦୁଇ ବଡ଼ ନିଷ୍ପତ୍ତି ପରେ ରାଜ୍ୟରେ ଟପ୍ ଆଇପିଏସ୍ ସ୍ତରରେ ଅଦଳବଦଳ ହେବା ନେଇ ଚର୍ଚ୍ଚା ଜୋର। ପଶ୍ଚିମଘାଟ ପର୍ବତମାଳାରେ କାହିଁକି କୋପରେ ପ୍ରକୃତି? କେରଳରେ ଭୟଙ୍କର ଭୂସ୍ଖଳନ ପରେ ପରିବେଶ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପରିବେଶ ସମ୍ବେଦନଶୀଳ ଅଞ୍ଚଳ ମାନ୍ୟତା କରିବାକୁ ଚିଠା ପ୍ରସ୍ତାବ। 56,800 ବର୍ଗ କିଲୋମିଟର ଅଞ୍ଚଳକୁ ସୁରକ୍ଷା ଦେବାକୁ ମତାମତ ଲୋଡ଼ିଲେ କେନ୍ଦ୍ର ସରକାର। ନିର୍ମାଣ ଓ ଶିଳ୍ପ ଉପରେ ଲାଗିବ ରୋକ। କେନ୍ଦୁଝର ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଭେଟି। ସ୍ଥାପନ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଟାସ୍କଫୋର୍ସ ଆଗ୍ରହୀ ଶିଳ୍ପ ସଂସ୍ଥା ସହ କରିବ ଆଲୋଚନା। ସେପଟେ ଏବେ ଜାରି ରହିବ ବିଏସ୍କେୱାଇ। ପର୍ଯ୍ୟାୟକ୍ରମେ ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ନିର୍ବାଚନ ଫଳାଫଳର 2 ମାସ ପରେ ଦଳକୁ ମଜବୁତ କରିବାକୁ ପ୍ରୟାସ। ବିଜେଡିକୁ ନୂଆ ଦିଶା ଦେବାକୁ ଦଳୀୟ ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଗୁରୁମନ୍ତ୍ର। ଗଞ୍ଜାମ ଓ ମୟୂରଭଞ୍ଜର ତୁଙ୍ଗ ନେତାଙ୍କୁ ଦେଲେ ପରାମର୍ଶ। ହତାଶ ନ ହୋଇ ପରବର୍ତ୍ତୀ ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ବଢ଼େଇଲେ ମନୋବଳ। ଏବଂ ବନ୍ଧା ହେଲା 5 ପତ୍ନୀଙ୍କ ସ୍ୱାମୀ। ବିବାହ କରିବାକୁ ଆହୁରି 49 ଜଣଙ୍କ ସହ ରଖିଥିଲା ସମ୍ପର୍କ। ସତ୍ୟଜିତ ସାମଲକୁ ଗିରଫ କଲା କମିଶନରେଟ୍ ପୋଲିସ। ମହିଳା ପୋଲିସ କର୍ମଚାରୀଙ୍କ ସହ ଚାଟିଂ କରି ଫସିଲା ରସିକ ନାଗର। ବିଧବା ଓ ଡିଭୋର୍ସିଙ୍କୁ ଟାର୍ଗେଟ କରି ଲୁଟୁଥିଲା ଟଙ୍କା।